ମାନିନିଅ, ମାନିନିଅ, ମାନିନିଅ। ମାନିଲେ ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହେବ।
ବିପଦସଙ୍କୁଳ ଅବସ୍ଥାରେ ଥିବା ଦ୍ୱାରଶୁଣୀ ଘାଟ ରାସ୍ତାର ସମ୍ପ୍ରସାରଣ ଏବଂ ରାସ୍ତାର ମରାମତି ଦାବିରେ ଆଜି ଆମର ବିକ୍ଷୋଭ ବା ଧାରଣା। ଦେଖନ୍ତୁ, ପ୍ରତିଦିନର ଘଟଣା ହେଇଗଲାଣି ଏବେ ଦ୍ୱାରଶୁଣୀ ଘାଟ ଦେଖୁଛନ୍ତି, ଅଧିକାଂଶ ଦିନ ଲୋକ ମରୁଛନ୍ତି, କିଛି ଲୋକ ଆହତ ହେଇକି ହସ୍ପିଟାଲ ଆଡ଼ମିସନ୍ ହେଉଛନ୍ତି। ନୀତିଦିନର ଘଟଣା ଏଟା ହେଇଗଲାଣି। ତାପରେ ପ୍ରଶାସନ ଚୁପ୍, ଯିବା ଦାୟିତ୍ୱରେ ଥିବା ଅଧିକାରୀମାନେ ଚୁପ୍। ସେ ବାବଦରେ ଆଜି ଆମେ ବିକ୍ଷୋଭ ଧାରଣା ଦେଇଛୁ। ଦେଖନ୍ତୁ, କିଛି ଦିନ ଆଗରୁ ମଧ୍ୟ ବାଙ୍ଗିରିପୋଷି ମଞ୍ଚ ତରଫରୁ ଏଠି ତାଙ୍କର ଗୋଟେ ଧାରଣା ଦିଆହେଇଥିଲା, ଏଟା ଭଞ୍ଜସେନା ବି ସାମିଲ ହେଇଥିଲା। ଏଟା ଆଜିର ଆନ୍ଦୋଳନ ନୁହେଁ, ଆଗରୁ ମଧ୍ୟ ଆମେ ଆନ୍ଦୋଳନ ଆରମ୍ଭ କରିଥିଲୁ, ମାତ୍ର ପ୍ରଶାସନ ଏତେ ନେଇକି ଚୁପ୍ ରହୁଛି। ଦେଖନ୍ତୁ, ଦୁଇ ତିନିଟା କାରଣରୁ ମୁଖ୍ୟତଃ ଏ ଆକ୍ସିଡେଣ୍ଟ ହେଉଛି। ଗୋଟେ ହେଉଛି ଯେଉଁ ଡ୍ରାଇଭର ଭାଇମାନେ ଆସୁଛନ୍ତି ସେପଟ ବିଷୟପଟୁ ଏପଟେ ଆସନ୍ତୁ ବା ଏପଟ ବାଙ୍ଗିରିପୋଷିରୁ ସେପଟେ ଯାଆନ୍ତୁ, ଦୁଇଟା ଚେକପୋଷ୍ଟ କରାହଉ, ଯେଉଁମାନେ କି ମଦ୍ୟପାନ କରିକି ଏପଟେ, ସେଟା ବି ଗୋଟେ ବହୁତ ବିଶେଷ ଅଂଶରେ ନିହାତି ସେମାନଙ୍କୁ ଧ୍ୟାନ ଦେବା ଦରକାର। ସେପଟକୁ ଆସୁଛନ୍ତି ଯେଉଁମାନେ, ତାଙ୍କୁ ମଦ୍ୟପାନ ପାଇଁ ଦୁଇଟା ଚେକପୋଷ୍ଟ କରାଯାଉ ଏବଂ ଆର ସମ୍ପ୍ରସାରଣ କରାଯାଉ। ଯେଉଁ ରାସ୍ତାର ଖରାପ ହେଇଛି, ଯେଉଁ ଗାଡ଼ି ଗଲେ, ଆମେ ବାଇକ୍ରେ ଗଲେ ବି ଆମକୁ ଲାଗୁଛି ଆମେ ଠିକ୍ସେ ପହଞ୍ଚି ପାରିବୁନି, ଯଥାଶୀଘ୍ର ତାର ମରାମତି କରାଯାଉ ଏବଂ ଯେଉଁ ଗାଡ଼ି ଗୁଡ଼ା ଯେଉଁ ତାର ଆରଟିଓକୁ ଜଗାଯାଉ, ଯେଉଁ ଗାଡ଼ି ତାର ଠିକ୍ ନାହିଁ, ଗାଡ଼ିର କଣ୍ଡିସନ୍ ଠିକ୍ ନାହିଁ, ଯାହାର ଟାଇମ୍ ପାର ସେ ଗାଡ଼ିକୁ ଟୋଟାଲି ଘାଟି ଉପରକୁ ଯିବା ପାଇଁ ଦିଆଯାଉନି। ଏ ବାବଦରେ ଆଜି ଆମେ ଧାରଣା ଦେଇଛୁ ଏବଂ ପ୍ରଶାସନକୁ ମଧ୍ୟ ଚେତେଇ ଦେଉ। ଯଦି ପ୍ରଶାସନ ନ ଚେତିଲା, ନିଜେ ପିଡ଼ି ମଧ୍ୟ ଲେଖା ଦେଇଥିଲେ ଯେ 6 ମାସ ଭିତରେ କାମ ଆରମ୍ଭ ହେବ, କେନ୍ଦ୍ରମନ୍ତ୍ରୀ ମଧ୍ୟ କହିଥିଲେ, ତାଙ୍କ ପରିସ୍ଥିତି ପାଣି ଗାର ହେଇଛି। ମୟୁରଭଞ୍ଜ ପ୍ରତି ସବୁବେଳେ ଅବହେଳା କରୁଛନ୍ତି। ତା ପ୍ରତିବାଦରେ ଭଞ୍ଜସେନା ଆଜି ଧାରଣା ଦେଇ ଯଦି ଯଥାଶୀଘ୍ର ଘାଟି କାମ ଆରମ୍ଭ ନ କରାଯାଏ, ଭଞ୍ଜସେନା ନିଶ୍ଚିତ ଆନ୍ଦୋଳନକୁ ଜୋରଦାର କରିବ, ଦରକାର ପଡ଼ିଲେ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବ।
ମୟୁରଭଞ୍ଜ ଜିଲ୍ଲା ଦ୍ୱାରଶୁଣୀ ଘାଟିରେ ପ୍ରାୟତଃ ପ୍ରତ୍ୟେକ ଦିନ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜୀବନହାନି ହେଉଥିବା ବେଳେ ଆଜି ତାହା ତୀବ୍ର ଜନ ଅସନ୍ତୋଷର କାରଣ ସାଜିଛି। ଯାହାକି ବାଙ୍ଗିରିପୋଷି ବଣିକ ସଂଘ ପକ୍ଷରୁ ଆଜି ବାଙ୍ଗିରିପୋଷି ବନ୍ଦ କରାଯାଇଥିବା ବେଳେ ସ୍ଥାନୀୟ ଯୁବକ ସଂଘ ଓ ଭଞ୍ଜ ସେନା ତରଫରୁ 49 ନମ୍ବର ଜାତୀୟ ରାଜପଥରେ ଧାରଣା ଦିଆଯାଇଥିଲା। ଆଉ ବିପଦ ସଂକୁଳ ଅବସ୍ଥାରେ ଥିବା ଦ୍ୱାରଶୁଣୀ ଘାଟିର ତୁରନ୍ତ ମରାମତି ସହିତ ଏହାର ସମ୍ପ୍ରସାରଣ କରିବା ପାଇଁ ଦାବି କରାଯାଇଛି। ତେଣୁ ସକାଳଠାରୁ ଅପରାହ୍ନ ପର୍ଯ୍ୟନ୍ତ 49 ନମ୍ବର ଜାତୀୟ ରାଜପଥ ବନ୍ଦ ହେବା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିଲା। ପରେ ଖବର ପାଇ ସ୍ଥାନୀୟ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଅପ୍ରୀତିକର ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନେଇଥିଲେ। ସେପଟେ ଦାବି ପୂରଣ ପାଇଁ କୌଣସି ରାଜନେତା ଓ ପ୍ରଶାସନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଅସନ୍ତୋଷ ବଢ଼ିଥିଲା। ତେବେ ଆଗକୁ ଯଦି ଘାଟି ରାସ୍ତା ସମ୍ପ୍ରସାରଣ ଦିଗରେ କୌଣସି ପଦକ୍ଷେପ ନିଆନଯାଏ, ତାହେଲେ ପୁଣି ଥରେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ରାଜରାସ୍ତା ବନ୍ଦ କରାଯିବ ବୋଲି ବାଙ୍ଗିରିପୋଷି ବଣିକ ସଂଘ ଓ ଭଞ୍ଜସେନା ତରଫରୁ ଚେତାବନୀ ଦିଆଯାଇଛି।
ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ଆଉ ଏଇଟା ଗୋଟେ ଦିନ ଷ୍ଟ୍ରାଇକ୍ରେ ଆର ଯେ ସୁଫଳ ମିଳିବ ସେଟା ଆମେ ଆଶା କରିବା ବୃଥା, କାହିଁ ଦୀର୍ଘ ଦିନ ଆମେ ଦେଖି ଆସିଛେ, ସୁଫଳ କୌଣସି ମିଳିନାହିଁ। ତ ଯେହେତୁ ଆମେ ସଂଗଠନ ହିସାବରେ ପ୍ରଥମ କରି ଏଇ ଇସ୍ୟୁକୁ ସିଙ୍ଗଲ ହ୍ୟାଣ୍ଡେଡ଼ଲି ହାତରେ ନେଇଥିଲୁ, ତାকে ସହଯୋଗ କରିଛନ୍ତି ଆମ ବ୍ୟବସାୟୀ ସଂଘ, ବହୁତ ସହଯୋଗ କରିଛନ୍ତି ବାଙ୍ଗିରିପୋଷିର ଏବଂ ଡ୍ରାଇଭର ମହାସଂଘ, ଅନ୍ୟାନ୍ୟ ବିଭିନ୍ନ ସଂଘ, ବୁଦ୍ଧିଜୀବୀ ଏକା ସମର୍ଥନ କରିଛନ୍ତି। ତ ଯେହେତୁ ଆନ୍ଦୋଳନକୁ ଆମେ ନିଜ ହାତକୁ ନେଲୁ, ପ୍ରଥମ ପର୍ଯ୍ୟାୟରେ ଆମେ କଥାବାର୍ତ୍ତା ହେଲୁ। ଆଜି ପ୍ରଶାସନର ଯେଉଁ ଅଧିକାରୀମାନେ ଆସିଥିଲେ, ଯେଉଁମାନେ ବି ଥିଲେ, ତାଙ୍କ ସହିତ କଥା ହେଲୁ। ତାଙ୍କୁ ଗୋଟେ ଅଲ୍ଟିମେଟମ୍ ଦିଆହେଇଛି 27 ତାରିଖ ପର୍ଯ୍ୟନ୍ତ। ତ ଯେଉଁ ଯେଉଁ ଲିଖିତ ଭାବରେ ଯେଉଁ ଯେଉଁ ଦାବି ଦିଆହେଇଛି, ସେ ଦାବି ଯଦି 27 ତାରିଖ ଭିତରେ କାର୍ଯ୍ୟରେ ଅଗ୍ରଗତି ନ ଦେଖାଯାଏ, 28 ତାରିଖ ପୁଣି ଗୁରୁବାର ଦିନଠୁ 48 ଘଣ୍ଟା ଆମେ ଏ ଉପରେ ହରତାଳ କରିବା। କାରଣ ବାରମ୍ବାର ବାରମ୍ବାର ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, ତାଙ୍କ ପ୍ରତିଶ୍ରୁତିରେ ଭରସା ଆସୁନାହିଁ। ଏଟା ବି ଆମେ ପୁରା ପୂର୍ଣ୍ଣ ମାତ୍ରାରେ ଭରସା କରିନୁ, କିନ୍ତୁ ଯେହେତୁ ସେମାନେ କହିଛନ୍ତି ଯେ କାର୍ଯ୍ୟ ଆରମ୍ଭ ହେବ, ଆମେ 10-15 ଦିନ ପାଇଁ ନିଜେ ପ୍ରିପେୟାର ହେବା ପାଇଁ ଛାଡ଼ିଲୁ ଯେ 48 ଘଣ୍ଟା ବନ୍ଦ ହେବ, ତାପରଠୁ ପଛକୁ ଫେରିବନି, ତାଠୁ ଅଧିକା ହେବ ପଛେ କେବେ କମ୍ ହେବ ନାହିଁ।
ତୁରନ୍ତ ମରାମତି ସହିତ ତାପରେ ପଡ଼ିପାରିବ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।